ବିପଦସଂକୁଳ ହୋଇପଡ଼ିଛି 16 ନମ୍ବର ଜାତୀୟ ରାଜପଥ। କେତେବେଳେ ବ୍ରିଜ୍ ଭୁଶୁଡ଼ି ପଡ଼ୁଛି ତ କେତେବେଳେ ରାସ୍ତା ତଳୁ ମାଟି ଧସି ଯାଉଛି, ଯାହାଫଳରେ ଯାତ୍ରୀଙ୍କର ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତବର୍ଷ ଜୁଲାଇ ମାସରେ କୁଆଖିଆ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଏଠି ଷଠିପୁର ନିକଟରେ ରାସ୍ତା ତଳୁ ମାଟି ଧସିଯାଇଛି। ଫଳରେ ଯାତ୍ରୀଙ୍କ ପ୍ରତି ବିପଦ ଦେଖାଦେଇଛି। କୌଣସି ସମୟରେ ଯେ ବଡ଼ ଦୁର୍ଘଟଣା ନ ଘଟିବ, ତାହା କିଏ କହିବ? ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ କିଭଳି ରାସ୍ତା ତଳୁ ଧସିଯାଇଛି ମାଟି ଏବଂ ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛି ହଜାର ହଜାର ସଂଖ୍ୟାରେ ଯାନବାହନ। ପାଣିକୋଇଲି ଥାନା ଷଠିପୁର ବ୍ରଜନଗର ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କିଛି ମାସ ତଳେ ନିର୍ମାଣ ହୋଇଥିବା ଏହି ରାସ୍ତା ତଳୁ ଏବେ ମାଟି ଧସିଯାଇଛି, ଯାହାଫଳରେ କୌଣସି ସମୟରେ ବି ଘଟିପାରେ ବଡ଼ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ନେଇ ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହି 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ହେଲେ ଏହି ରାଜପଥ ଏବେ ପାଲଟିଛି ମୃତ୍ୟୁପଥ। ବର୍ଷେ ତଳେ କୁଆଖିଆ ନିକଟରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ଏଯାଏଁ ମରାମତି ହୋଇନାହିଁ। 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଏପରି ଅବସ୍ଥା ଦେଖାଯାଉଥିଲେ ହେଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, news today.
ଆପଣଙ୍କ ପାଖରୁ ଖବର ପାଇଲା ପରେ ମୁଁ ଦେଖିଲି, ସେ ଭିଡ଼ିଓଟା ବି ଆପଣ ପଠେଇଥିଲେ, ଦେଖିଲି ତାକୁ। ସେଇଟା ବୋଧେ ବର୍ଷା ପାଇଁ ତଳୁ ମାଟି ଖସି ଯାଇଛି ଆଉ ଟିକେ ନୂଆ ବି କାମ ହେଇଛି, ସେଥିପାଇଁ କମ୍ପାକ୍ଟ ହେଇନଥିବ। ମୁଁ PD ଆମର ଯିଏ NH ର ଅଛନ୍ତି ଚଣ୍ଡିଖୋଲ, ତାଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଲି। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି କାଲି ଭିତରେ ତାକୁ ରିପେୟାର କରିଦେବେ। ଆମର ନୂଆ କଲେକ୍ଟର ମ୍ୟାଡାମ ଜଏନ୍ କଲା ପରେ ସେ କାଲି ଗୋଟେ ଡିଟେଲ ମିଟିଂ ନେଇଛନ୍ତି, ସବୁ PD, NHAI ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କ ସହିତ ସମସ୍ତଙ୍କୁ ଡାକି ଗୋଟେ ଗୋଟେ ମିଟିଂ ନେଇଛନ୍ତି କାଲି। ତ ଆମର ତାର ବି ଇନଷ୍ଟ୍ରକ୍ସନ ଯାଉଛି, ସବୁ ଜାଗାରେ ମେଣ୍ଟେନାନ୍ସ ଯେମିତି ଠିକ ଭାବରେ ହବ, ସବୁ କାମ ଠିକ ଭାବରେ ହବ, ତା ପ୍ରତି ଧ୍ୟାନ ଦିଆଯାଉଛି।
ତଳ ତାର ନାହିଁ, ମୂଳଦୁଆ ନାହିଁ। ତେଣୁକରି ଅତିଡ଼ି ଖାଇଲା ରକମ ଅତିଡ଼ି ଖାଇକି ତାର ଯାଉଛି ଆଉ ତଳ ମୂଳଦୁଆ ନାହିଁ ତାର। ଆଉ ଟୋଟାଲ ତାଙ୍କର ରିକ୍ସ ନାହିଁ ୟା ଉପରେ, ଖାମଖିଆଲି। ଆଉ ଏ ଗାଡ଼ି ତା ମାନେ 70, 80, 100 ଟନ୍ ଭଳିଆ ଗାଡ଼ି ଏ ରାସ୍ତାରେ ଚାଲୁଛି। ଏ ରାସ୍ତା ନିମ୍ନ ମାନର କାମ ହେଇଛି। କେତେବେଳେ କ'ଣ ଗାଡ଼ି ଘୋଡ଼ା ତାର ଏଠି ବିପଦର ସମ୍ମୁଖୀନ ହେବେ, ତାହା କହିହେବନି।
ଏ ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି। ଏ ରାସ୍ତାର ଅତି ନିମ୍ନମାନର କାମ, ଦେଢ଼ ବର୍ଷ ଖଣ୍ଡେ ହେବ ଏ କାମ ହେଇଛି। ଦେଖନ୍ତୁ ଏ ରାସ୍ତା କ'ଣ ପରିସ୍ଥିତି। କୌଣସି ମୁହୂର୍ତ୍ତରେ ବି ଲୋକଙ୍କ ଜୀବନ ଯାଇପାରେ। ଲୋକଙ୍କ ଜୀବନ ଯିବା ପୂର୍ବରୁ NHAଇଙ୍କୁ ରିକ୍ୱେଷ୍ଟ କରାଯାଉଛି, ରାସ୍ତା କାମ କରନ୍ତୁ, ନହେଲେ ଅଯଥାରେ ନିରୀହ ଲୋକଙ୍କ ଜୀବନ ଯିବ। ଶହ ଶହ ଗାଡ଼ି ଦେଖନ୍ତୁ, ଗୋଟେ ସେକେଣ୍ଡ ବି କେତେବେଳେ ଗାଡ଼ି ଏଠି ବନ୍ଦ ନାହିଁ। ଶହ ଶହ ଗାଡ଼ି, NH 16 ରାସ୍ତା, ଶହ ଶହ ଗାଡ଼ି ଯାଉଛନ୍ତି। କୌଣସି ମୁହୂର୍ତ୍ତରେ ଲୋକଙ୍କ ଜୀବନ ଯିବ। NHର ଅତି ନିମ୍ନମାନର କାମ ଦେଖନ୍ତୁ, ମାନେ ଦେଢ଼ ବର୍ଷ ପୁରିନି, ମାଟି ଅତଡ଼ା ଖସି ରାସ୍ତା ତଳେ କୌଣସି ମାଟି ବି ନାହିଁ। ଚାଲିକି ଗଲେ ବି ତା ଭିତରେ ଗଳି ପଡ଼ିବେ କି ସମ୍ଭାବନା। NHAଇଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯଥାଶୀଘ୍ର ଏ ରାସ୍ତା କାମ କରନ୍ତୁ। ଲୋକଙ୍କ ଜୀବନ ଯିବା ପୂର୍ବରୁ ରାସ୍ତା କାମ କରନ୍ତୁ, ନହେଲେ ଲୋକଙ୍କ ଜୀବନ, ନିରୀହ ଲୋକଙ୍କ ଜୀବନ ଚାଲିଯିବାର ସମ୍ଭାବନା ଅଛି।
NH 16 ହେଲା ମାନେ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତକୁ ସଂଯୋଗ କରୁଥିବା ପ୍ରମୁଖ ରାଜପଥ। ଆଉ ଏହା ପ୍ରତି କୌଣସି ଧ୍ୟାନ ଦିଆହେଉନି। ବିଶେଷ କରି ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ପ୍ରକୃତରେ ରାସ୍ତା ଯେମିତି ତିଆରି ହେବା କଥା ସେମିତି ହେଇନି। ସେଥିରେ ବି କିଛି ମିଲାବଟ ରହିଲା ଭଳିଆ ଲାଗୁଛି। କାରଣ କାହିଁକି ନା ରାସ୍ତା ସରୁ ସରୁ ରାସ୍ତା ଧସି ଯାଉଛି, ରାସ୍ତା ଭାଙ୍ଗି ଯାଉଛି, କେଉଁଠି ପୋଲ ଗଳି ପଡ଼ୁଛି। ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ରାଜ୍ୟ ସରକାର ବି ତାଙ୍କ ପ୍ରତି ଟିକେ ପ୍ରେସର ରଖିବା ଦରକାର, କାରଣ ଉଭୟ ରାଜ୍ୟରେ, ଉଭୟ ବର୍ତ୍ତମାନ କେନ୍ଦ୍ରରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଇଠି ଯେଉଁଠି ରାସ୍ତାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ସେଇଠି ସାଙ୍ଗେ ସାଙ୍ଗେ ଗଳିଛି। କାଲି ରାତିରେ ଏଇଠି ବି ମୁଁ ଏଇ ବାଟେ ଯିବା ଆସିବା କରୁଛି। ମୁଁ ଏଇଠିକାର ଲୋକାଲ ଲୋକ, କିନ୍ତୁ ଆଜି ସକାଳୁ ଆସି ଦେଖିଲା ବେଳକୁ ରାସ୍ତା ନାହିଁ। ଏମିତି ଯାତ୍ରୀବାହୀ ବସ୍, ଆପଣଙ୍କର ହେଭି ଭେହିକିଲ୍, ସବୁ ପ୍ରକାର ଜିନିଷ ଏଇ ବାଟରେ, ଡିଫେନ୍ସ ଜିନିଷ ବି ଏଇ ବାଟରେ ଯିବା ଆସିବା କରୁଛି। ତେଣୁ ଟିକେ ବିଶେଷ କରି ରାଜ୍ୟ ସରକାର ଟିକେ ଧ୍ୟାନ ଦେବା ଉଚିତ। ଭାୟା କେନ୍ଦ୍ର ସରକାର ପ୍ରେସର ପକାନ୍ତୁ କେନ୍ଦ୍ର ସରକାରଙ୍କ ଉପରେ। ଏଭଳି ଆଉ ଡବଲ ଇଞ୍ଜିନ୍ ସରକାର କରିକି ଆମର ଲାଭ କ'ଣଟା ହେଲା ଆଉ?